କୋଲକାତାର ଲିଲୁଆ ଜଗନ୍ନାଥ ମନ୍ଦିର ପରିସରରେ ନାମଯଜ୍ଞ ମହୋତ୍ସବ ଅନୁଷ୍ଠିତ ହୋଇଛି। ମହୋତ୍ସବରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗର ବିଭିନ୍ନ ଅଞ୍ଚଳରୁ ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ। ସୋରରୁ ବାଙ୍କ ବିହାରୀ ସଂକୀର୍ତ୍ତନ ସେବା ପରିଷଦର କଳାକାରମାନେ ଏଥିରେ ଯୋଗଦେଇ ଶ୍ରୀକୃଷ୍ଣଙ୍କ ବିଭିନ୍ନ ଲୀଳାକୁ ନାଟକୀୟ ଢଙ୍ଗରେ ପରିଦର୍ଶନ କରିଥିଲେ। ତେବେ ଉତ୍ସବକୁ ଦେଖିବା ପାଇଁ ଶହ ଶହ ଲୋକ ଯୋଗ ଦେଇଥିଲେ।
ଆଉ ଆମେମାନେ ଆଜି 100 ବର୍ଷ ଧରି ଏଇ ଲିଲୁଆ ଅଞ୍ଚଳରେ ଭାଇଚାରା ବଜାଇ ରଖି ଯେଉଁ କୀର୍ତ୍ତନ ବାର୍ଷିକ ଉତ୍ସବ ଆମେ କରୁଛୁ, ସେଇ ବାର୍ଷିକ ଉତ୍ସବରେ ଆମର ଓଡ଼ିଶା ଆଉ ବଙ୍ଗଳା ସବୁ ମିଶିକି ଯେଉଁ କୀର୍ତ୍ତନ ମଣ୍ଡଳୀ ବା ଭଲମନ୍ଦ ଯେଉଁ ଅନୁଷ୍ଠାନ କରୁଛୁ, ଆଜି ବହୁତ କଷ୍ଟରେ ବା ଆଗେଇ ଚାଲିଛି।
ଆମର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବି ଆମର ଅଷ୍ଟପ୍ରହରୀ ଆରମ୍ଭ ହୋଇଛି, ଯିଏକି ବହୁତ ଭକ୍ତ, ବହୁତ ଭିଡ଼ ଲାଗିଛି। ବହୁତ ଓଡ଼ିଆ ଆମର ଏଠି ସହଯୋଗ କରି ଏ ଉତ୍ସବକୁ ଉତ୍ସାହିତ କରିଛନ୍ତି।
ଆଜି ଆମେ ନିଜକୁ ଓଡ଼ିଆ ଭାବି ବଡ଼ ଗର୍ବ ଲାଗୁଛି। ଆଜି ଆମ ପାଖରେ କଳିଙ୍ଗ ଟିଭି ଆସିଥିବାରୁ ଆମେ କଳିଙ୍ଗ ଟିଭିକୁ ସ୍ୱାଗତ ଜଣାଉଛୁ। ଉତ୍କଳ ରାଧାଗୋବିନ୍ଦ ସମିତିର ଆମେ ସଦସ୍ୟ ଥିଲେ ମଧ୍ୟ ଏ କମିଟି ଏତେ ସୁଦୃଢ଼ ଭାବେ ସୁଚାରୁ ରୂପେ ଭଲରେ ଚାଲିଛି, ଆମେ ମହାପ୍ରଭୁଙ୍କ ପାଖରେ କୃତଜ୍ଞତା। ଆଜି ଭଳିଆ ପବିତ୍ର ଦିନରେ ଆମର ମହାପୁରୁଷମାନେ ଯେଉଁମାନେ ଆଗମୀ ଥିଲେ, ସେମାନେ ଦୀର୍ଘ 60ରୁ 65 ବର୍ଷ ହେବ ସେ କିନ୍ତୁ ଆମ ମହାପ୍ରଭୁଙ୍କୁ ଆଜି ଭଳିଆ ଦିନରେ ପ୍ରତିଷ୍ଠା କରିଥିଲେ।
ଆଜି ଆମର ଉତ୍କଳ ରାଧାଗୋବିନ୍ଦ ସମିତିର ବାର୍ଷିକ ଉତ୍ସବ। ଏହି ବାର୍ଷିକ ଉତ୍ସବରେ ଆମର ବାହାରୁ, ଆମର ଓଡ଼ିଶାରୁ ଏବଂ ପଶ୍ଚିମବଙ୍ଗରୁ କୀର୍ତ୍ତନ ମଣ୍ଡଳୀ ଆସିଥିଲେ। ଆମର ଏଇ ଯେଉଁ ଆମର ରାଧାକୃଷ୍ଣଙ୍କର ଚେତନାକୁ ଆମେ ପ୍ରସାର ପ୍ରସାର କରୁଛୁ ଏବଂ ଭାଇଚାରା ସୃଷ୍ଟି କରୁଛୁ। ଭାଇଚାରା ସୃଷ୍ଟି ସମସ୍ତଙ୍କର ଆମର କଲ୍ୟାଣ ପାଇଁ ଆମେ ସମସ୍ତଙ୍କୁ ପ୍ରାର୍ଥନା କରୁଛୁ। ଇଏ ଆମେ ତାକୁ ନେଇ କଳିଙ୍ଗ ଟିଭି ଆମ ପାଖକୁ ଆସିଛନ୍ତି, ତାଙ୍କୁ ଆମେ ଧନ୍ୟବାଦ ସହିତ ଆମେ ତାଙ୍କ କୃତଜ୍ଞତା ଜ୍ଞାପନ କରୁଛୁ।